ନିଟ୍ ପେପର ଲିକ୍କୁ ନେଇ ବିରୋଧ ପ୍ରଦର୍ଶନ ଭିତରେ ଗୁରୁବାର ବିଳମ୍ବିତ ରାତିରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପେପର ଲିକ୍ ସହ ଜଡ଼ିତ ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ସେପଟେ 26 ଦିନର ଅନଶନ ପରେ ସୋନମ ୱାଙ୍ଗଚୁକ ଅନଶନ ଭାଙ୍ଗିଛନ୍ତି। ଶିକ୍ଷା ସଚିବଙ୍କ ବଦଳି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା କାର୍ଯ୍ୟାନୁଷ୍ଠାନର ଭରସା ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି। ରାତି 11ଟା 4 ମିନିଟ୍ରେ ଶିକ୍ଷା ବିଭାଗ ସଚିବଙ୍କ ବଦଳି ଖବର ଆସିଥିଲା, ଆଉ ରାତି 12ଟା 32 ମିନିଟ୍ରେ ସୋନମ ୱାଙ୍ଗଚୁକ ଅନଶନ ଭାଙ୍ଗିବା ଖବର ଆସିଲା। ନିଟ୍ ପେପର ଲିକ୍କୁ ନେଇ ସୋନମ ୱାଙ୍ଗଚୁକ ଜୁନ୍ 28ରେ ଆରମ୍ଭ କରିଥିଲେ ଅନଶନ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୋନମଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଅନଶନ ଭାଙ୍ଗିବା ନେଇ ସୋନମ ୱାଙ୍ଗଚୁକ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସୂଚନା ଦେଇଛନ୍ତି। ତେବେ 82 ମିନିଟ୍ରେ କ'ଣ କ'ଣ ହେଲା? 11ଟା 4 ମିନିଟ୍ରେ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରାଳୟର ଶିକ୍ଷା ସଚିବ ବିନୀତ ଯୋଶୀଙ୍କୁ ବଦଳି କରିଛନ୍ତି। ତାଙ୍କ ସ୍ଥାନରେ ନରେଶ ପାଲ ଗଙ୍ଗୱାରକୁ ଶିକ୍ଷା ବିଭାଗର ନୂତନ ସଚିବ ନିଯୁକ୍ତି କରାଯାଇଛି। 11ଟା 10 ମିନିଟ୍ରେ ପେପର ଲିକ୍ ସହ ଜଡ଼ିତ ମାମଲା ଟ୍ରାଏଲ୍ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ହେବ। ସେଭଳି 11ଟା 52 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ଜାରି କଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ପେପର ଲିକ୍ ଭଳି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଭରସା ଦେଇଛନ୍ତି। କହିଛନ୍ତି, ଯୁବବର୍ଗଙ୍କ ଭବିଷ୍ୟତ ସହ ଖେଳିଲେ ଛଡ଼ାଯିବ ନାହିଁ। ଠିକ୍ ସେହିପରି ଯଦି ଆମେ ଦେଖିବା, ପେପର ଲିକ୍ ରୋକିବାକୁ ଆସୁଛି କଡ଼ା ଆଇନ ବୋଲି ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ସୋନମ ୱାଙ୍ଗଚୁକ 12ଟା 32 ମିନିଟ୍ରେ ଅନଶନ ଭାଙ୍ଗିବା ଖବର ଆସିଥିଲା ତାଙ୍କ ପାଖରୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ପହଞ୍ଚି ସୋନମଙ୍କ ଅନଶନ ଭାଙ୍ଗିଛନ୍ତି। Bureau report, Dinalipi live.